ଡ଼ି.ଏମ୍.ଭି.ଭି ଭାରତୀୟ ମହିଳା ଶକ୍ତି ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁଣା ଅଡ଼ପଡ଼ାସ୍ଥିତ ସଙ୍ଗୀତ ମଣ୍ଡପ ପରିସରରେ ଏକ ଜାତୀୟ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅସହାୟ, ଗରିବ ଏବଂ ବିଧବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ଏହି ସଂସ୍ଥା ଅହରହ ଭାବେ କାର୍ଯ୍ୟ କରୁଥିବା ବେଳେ ସାରା ଦେଶରେ ଆଗାମୀ ଦିନରେ ବୃକ୍ଷରୋପଣ, ଗ୍ରାମ୍ୟ ଉନ୍ନୟନ ଏବଂ ରକ୍ତଦାନ ଭଳି ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବ ବୋଲି ସୂଚନା ଦେଇଛନ୍ତି ସଂସ୍ଥାର ପ୍ରତିଷ୍ଠାତା ଦୁଲାଲ ମୁଖାର୍ଜୀ। ତେବେ ଏହି ସମ୍ମିଳନୀରେ ବାହାର ରାଜ୍ୟର ତଥା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମହିଳା ପୁରୁଷ ପ୍ରତିନିଧିମାନେ ଶତାଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।